ଜିଲ୍ଲା ହିନ୍ଦୋଳ ରେଞ୍ଜ ଦେଇ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 7 ମାଇଲ ଏବଂ 5 ମାଇଲର ମଧ୍ୟବର୍ତ୍ତୀ ଅଞ୍ଚଳରେ ମୂଲ୍ୟବାନ ଶାଗୁଆନୀ ଏବଂ ଶାଳ ଜଙ୍ଗଲରେ ଆଜି ପ୍ରାୟ ମଧ୍ୟାହ୍ନ 12ଟା ସମୟରେ କୌଣସି କାରଣରୁ ଭୀଷଣ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପ୍ରାୟ 2ରୁ 3 ଘଣ୍ଟା ବିଳମ୍ବରେ ନିଆଁ ଲିଭା ଯନ୍ତ୍ର ସହ ପହଞ୍ଚିଥିଲେ। ତେବେ ବହୁ ସମୟ ପରେ କୌଣସି ମତେ ନିଆଁକୁ ଆୟତ୍ତ କରୁଥିବା ଦେଖାଯାଇଥିଲା। ତେବେ ଖରା ଋତୁ ଆରମ୍ଭ ହୋଇ ସାରିଥିବା ବେଳେ ଜଙ୍ଗଲରେ ନିଆଁ ଲାଗିବା ଘଟଣା ଜଙ୍ଗଲ ସୁରକ୍ଷାରେ ଉତ୍କଟ ସମସ୍ୟା ସୃଷ୍ଟି କରିଛି। ସେଥିପାଇଁ ଗାଁ ଗାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବନ ସୁରକ୍ଷା କମିଟି ଗଠନ ହୋଇଥିବା ବେଳେ ତାହା ସମ୍ପୂର୍ଣ୍ଣ ବାଟବଣା ହୋଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏବଂ ବନ ସୁରକ୍ଷା କମିଟିର ମିଳିତ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କା ଆତ୍ମସାତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଙ୍ଗଲ ସୁରକ୍ଷା ନେଇ ହିନ୍ଦୋଳ ବନ ବିଭାଗ ପକ୍ଷରୁ କୌଣସି ପ୍ରକାରର ତତ୍ପରତା ପ୍ରକାଶ ପାଉନଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉଚ୍ଚ ବେତନଭୋଗୀ ବନ ବିଭାଗର କର୍ମଚାରୀମାନଙ୍କର ଏଭଳି ମନମୁଖୀ ଏବଂ ଦାୟିତ୍ୱହୀନତା ପାଇଁ 5ଟି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।